ବେବେଲିନା ପ୍ରଡକ୍ସନର ପ୍ରଥମ ଅବଦାନ ଦେଲେ ଧରା କଥା ସରେ ଚଳିତ ନଭେମ୍ବର 11 ତାରିଖରେ ଓଡିଶାର ୫୦ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ରଟି ଭଲ ଗୀତ ସାଙ୍ଗକୁ ପାରିବାରିକ କାହାଣୀ ହୋଇଥିବାରୁ ଏହା ବେଶ୍ ଲୋକାଦୃତ ହୋଇପାରିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ। ଏ ଫିଲ୍ମର ହିରୋ ହିରୋଇନ ଦୁଇଜଣ ନବାଗତ, କିନ୍ତୁ କାହାଣୀ ସହ ନିଜର ସମସ୍ତ ପ୍ରକାରର ଅଭିନୟ ଦକ୍ଷତାକୁ ଏଥିରେ ପ୍ରତିପାଦିତ କରାଯାଇଛି।
ବଲିଉଡ଼ରେ ଯେଉଁ ଷ୍ଟୋରି ସବୁ ଚାଲିଥିଲା, ଯେଉଁଟା ଫ୍ୟାମିଲି ପ୍ୟାକ୍ ଯେଉଁ ଷ୍ଟୋରି ରହୁଥିଲା, ତା ଭିତରେ କମେଡ଼ି ଆମର ରଖିଛୁ, ହାସ୍ୟରସ ବହୁତ ରଖିଛୁ, ରହସ୍ୟ ଅଛି, ରୋମାନ୍ସ ଅଛି, ବର୍ତ୍ତମାନ ଯେଉଁ ଚାଲିଛି ଚିଟ୍ ଫଣ୍ଡ ସେ କଥା ବି ରହିଛି ଏବଂ ତା ଭିତରେ ଗୋଟେ ସୁନ୍ଦର ଟୁଇଷ୍ଟ ଅଛି। ଗୋଟେ କାହାଣୀରେ କ୍ଲାଇମାକ୍ସର 20 ମିନିଟ୍ ପୂର୍ବରୁ ଗୋଟେ ବଢ଼ିଆ ସୁନ୍ଦର ଟୁଇଷ୍ଟ ଦେଇଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ଥିଏଟର ଆଡ଼ିକି ମୁହାଁଇବାର, ଫେରାଇ ନେବାର ଗୋଟେ ପ୍ରୟାସ ଜାରି ରଖୁଛୁ ଷ୍ଟୋରିଟା।
ମୁଁ ଓଡ଼ିଶା ଲୋକଙ୍କର ଯେଉଁଟା ଚାହିଦା ରହେ, ଯେଉଁ ଗୀତକୁ ଲୋକମାନେ ଭଲ ପାଇଥାନ୍ତି, ସେମିତିଆ ଗୀତ ମୁଁ ନିଶ୍ଚିତ ଭାବରେ ଗୋଟେ ଚେଞ୍ଜ ଓଭର୍ କରିଥାଏ। ଆଉ ଏଥିରେ ବେଶୀ ବେଶୀ ହିଟ୍ କରିଛନ୍ତି ଆପଣମାନେ ଯାହା ଦେଖୁଛି ମୁଁ ସୋସିଆଲ ସାଇଟ୍ରୁ, ବେଶୀ ଲୋକପ୍ରିୟତା ଦେଇଛନ୍ତି ରୋମାଣ୍ଟିକ୍ ଗୀତକୁ। ଆଉ ଯେଉଁଟା ଗୋଟେ ଅଛି ଗୀତର ଆମ ତୁନତୁନା ଗୀତକୁ ଆଉ ବହୁତ ସପୋର୍ଟ ଦେଇଛନ୍ତି।
ଚଳଚ୍ଚିତ୍ରରେ ଦୀର୍ଘ ୪ ବର୍ଷ ପରେ ଖଳନାୟକ ଭୂମିକାରେ ଆସିଛନ୍ତି ବବି ମିଶ୍ର। ଆଉ ଓଡିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତ୍ରୀ ମହେଶ୍ୱତା ମଧ୍ୟ ଏ ଫିଲ୍ମରେ ଅଭିନୟ କରିଛନ୍ତି। ଓଡିଆ ଚଳଚ୍ଚିତ୍ରର ମୌଳିକତାକୁ ଏଥିରେ ଗୁରୁତ୍ୱ ଦିଆଯିବା ସହ ସମ୍ପୂର୍ଣ୍ଣ ଭାବେ ଏକ ପାରିବାରିକ ଚଳଚ୍ଚିତ୍ର ହୋଇଥିବା କହିଛନ୍ତି ବବି। ନିର୍ଦ୍ଦେଶକ ଶୈଳେନ୍ଦ୍ର ମିଶ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି।
ଆଫ୍ଟର ଏ ଲଙ୍ଗ୍ ଗ୍ୟାପ୍ ମୁଁ ବ୍ୟାକ୍ କରିଛି ଏଇ ସିନେମା ଦେଲେ ଧରା କଥା ସରେରେ। ଯେତେବେଳେ ଷ୍ଟୋରିଟା ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା। ଷ୍ଟୋରିଟା ଗୋଟେ ଅଲଗା ପ୍ରକାର ନେଗେଟିଭ୍ କ୍ୟାରେକ୍ଟର, ମାନେ ଆଣ୍ଟି ହିରୋ କହିଲେ ବି ଚଳିବ। ତେଣୁ ମୁଁ ଶୁଣିଲା ପରେ, ଟୋଟାଲ୍ ଷ୍ଟୋରିଟା ଶୁଣିଲା ପରେ ମୋତେ ଗୋଟେ ଅଲଗା ଲାଗିଲା ଷ୍ଟୋରି, ଗୋଟେ କାହାଣୀଟା ଭଲ ଲାଗିଲା। ତେଣୁ ମୁଁ ହଁ କହିଥିଲି କରିବା ପାଇଁ। ଆଉ ମୁଁ ଭାବୁଛି ବି ଦର୍ଶକମାନଙ୍କୁ ଏ ଭଲ ଲାଗିବ ବୋଲି।
କମ୍ପ୍ଲିଟ୍ ବହୁତ ଦିନ ପରେ ଗୋଟେ କମ୍ପ୍ଲିଟ୍ ଓଡ଼ିଆ ଫିଲ୍ମଟେ ଆସୁଛି। That Odia in the sense ପୁରା family drama, complete family drama. ତା ଭିତରେ କିଛି ଟୁଇଷ୍ଟ ଅଛି, ଲଭ୍ ଅଛି, ରୋମାନ୍ସ ଅଛି ଆଣ୍ଡ କିଛି ତା ଭିତରେ କିଛି ସସ୍ପେନ୍ସ ବି ଥ୍ରିଲର୍ ରହିଛି। ଦ୍ୟାଟ୍ ଲୋକେ ଏକ୍ସପେକ୍ଟ କରିଲେ ମୁଁ ଭାବୁଛି।
ଆସନ୍ତା ନଭେମ୍ବର 11 ତାରିଖରେ ମୁକ୍ତିଲାଭ କରିବ ଏହି ସିନେମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ନୃସିଂହାନନ୍ଦ ପାଢ଼ୀଙ୍କ ରିପୋର୍ଟ, MBC news.